ଆଚ୍ଛା, ମୋତେ ବୁଧିଆ କହିଲୁ, ଏ ଯେଉଁ କାନ୍ଥଟା ତିଆରି ହେଇଛି ଏଇଟା ସତ ନା ମିଛ?
ନା, ସତ ନା।
ସତ? କେମିତି କହିଲୁ ଏଇଟା ସତ?
କୋଉ କାନ୍ଥଟା କହିଲ?
ସବୁ କାନ୍ଥ।
ହଁ।
ଏଇଟା ସତ ନା ମିଛ? କହୁଛୁ ସତ?
ହଁ।
କେମିତି ସତ ଆମେ ଦେଖିବା।
ହଁ।
କେମିତି ସତ ଦେଖିବା? ଇଟାଟା ସତ ନା ମିଛ? ଇଟା କ'ଣ?
ହଁ, ଇଟାଟା ସତ ଆଉ।
ଇଟା ସତ। ଇଟାଟାକୁ ଆଣି ଯେତେବେଳେ ଯୋଡ଼ିଦେଲୁ,
ହଁ, ହଁ।
ସେ କାନ୍ଥ ହେଇଗଲା। ପୁଣି ଇଟାଟାକୁ କାନ୍ଥଟାକୁ ଭାଙ୍ଗିଦେନେ କ'ଣ ପାଇବୁ?
ନା, କିଛି ନାହିଁ।
ନା, ଇଟାଟା ମିଳିବ।
ହଁ।
ଇଟାଟା ମିଳିବ ନା?
ଭାଙ୍ଗିଯିବ ନା।
ନା, ଆମେ ଯଦି ତାକୁ ଧୀରେ ଧୀରେ କାଢ଼ିଦେବା, ଖଞ୍ଜି ଦେଇ କାଢ଼ିଦେବା, ଇଟାଟା ମିଳିଯିବ ନା ନାହିଁ?
ହଁ, ଇଟାଟା ମିଳିଯିବ।
ଇଟା ମିଳିଯିବ, ତାହେଲେ କାନ୍ଥ କାହିଁ? ହେଁ, ତାହେଲେ ଯେଉଁଟା କ୍ଷଣିକ, ଯାହାର କିଛି ଅସ୍ତିତ୍ୱ ନାହିଁ, ସେଇଟା ହେଉଛି ମିଛ। ଯେଉଁଟାର ଅସ୍ତିତ୍ୱ ନାହିଁ ସେଇଟା କ'ଣ? ମିଛ। ତେଣୁ କହ ମୋତେ, କାନ୍ଥ ମିଛ ନା ସତ ହେଲା?
ନା, ମିଛ ହଉଛି।
କାନ୍ଥ ମିଛ। ତାହେଲେ ଇଟାଟା ଆମର ସତ। ଆଚ୍ଛା, ଇଟାଟା କେମିତି ସତ ହେଲା ଦେଖିବା। ଇଟାଟା କାହା ଦେହରୁ ତିଆରି?
ଏଇ ମାଟି ଦେହରୁ।
ମାଟି ଦେହରୁ ଇଟା ତିଆରି। ତାହେଲେ ମାଟି ସତ ନା ଇଟା ତିଆରି ସତ?
ମାଟି ସତ।
ମାଟି ସତ, ଇଟା ସତ ନୁହେଁ।
ନା।
କାହିଁକିନା ଇଟାଟା ମାଟିରୁ ତିଆରି। ତାପରେ ଦେଖିବା,
ହଁ,
ମାଟିଟା ଯଦି ସତ ହେଲା ତାହେଲେ ଇଟା ଆଉ ଘର ଦ୍ୱାର ଏଗୁଡ଼ା ସବୁ ମିଛ। ମାଟିଟା ହେଲା ସତ। ଠିକ୍ ଅଛି। ମାଟିଟା କ'ଣ? ପୃଥିବୀ। ପୃଥିବୀ ନା? ପୁରାଣ କହୁଛି, ଯେତେବେଳେ ବିଶ୍ୱ ନଥିଲା ସେତେବେଳେ ଗ୍ରହ, ନକ୍ଷତ୍ର, ତାରକା, ଉପଗ୍ରହ, ପୃଥିବୀ ଏଗୁଡ଼ା ସବୁ ନଥିଲା। କେଉଁଠି ଥିଲା ନା ଶୂନ୍ୟରେ ଥିଲା। ତାହେଲେ ପୃଥିବୀଟା ସତ ନା ମିଛ?
ମିଛ। ହଁ ବାବା, ଠିକ କହୁଛ।
ଠିକ୍ କହୁଛି। ତାହେଲେ ପୃଥିବୀଟା ବି ମିଛ। ତାହେଲେ ଘର ଦ୍ୱାର ମିଛ ହେଲା, ଇଟା ମିଛ ହେଲା, ମାଟି ମଧ୍ୟ ମିଛ ହେଲା।
ହେଲା।
ତାହେଲେ ସତ କିଏ? ସତ ତାହେଲେ ଶୂନ୍ୟ।
ଶୂନ୍ୟ।
କାହିଁକିନା ଶୂନ୍ୟରେ, ଶୂନ୍ୟଟା ହେଉଛି ସତ। କାହିଁକି ନା ଶୂନ୍ୟରୁ ସେ ତିଆରି ହେଉଛି, ପୁଣି ଶୂନ୍ୟରେ ସେ ମିଶି ଯାଉଛି। ତାହେଲେ ସତ କିଏ ସେ? ସତ ହେଲା ଶୂନ୍ୟ।
ଶୂନ୍ୟ।
ତେଣୁ ଶୂନ୍ୟଟାକୁ କୁହାଯାଏ କ'ଣ ନା ଭଗବାନ। କ'ଣ ବୁଝିଲୁ କି?
ହଁ।
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମ।
ହଁ।
ଭଗବାନ ହେଉଛନ୍ତି ବିଶ୍ୱାଧାର, ବିଶ୍ୱର ମୂଳ। ଆଉ ସେ କେମିତିକା ଦେଖିବା ପାଇଁ ନା ଆକାଶ ଭଳିଆ। କାହିଁକି ନା ଆକାଶ ଯେହେତୁ ସତ୍ୟ, ସେ ତାଙ୍କର ରୂପଟା ହେଉଛି ଆକାଶ ଭଳିଆ। ଆକାଶର ରୂପ କେମିତିକା ନା ଆକାଶ ମୂଳ ହେଉଛି ମେଘବର୍ଣ୍ଣ ବା ନୀଳବର୍ଣ୍ଣ। ତେଣୁ ସେ ନୀଳବର୍ଣ୍ଣ ରୂପରେ ସିଏ ଭଗବାନ ସେଠି ରହିଛନ୍ତି। ଆଉ କ'ଣ ରହିଛନ୍ତି? ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜମ। ବିଷ୍ଣୁ ହେଉଛନ୍ତି ଶୁକ୍ଳାମ୍ବର ଧରଂ। ତାଙ୍କର ବର୍ଣ୍ଣ ସିନା ନୀଳ ହେଲା, ତାଙ୍କର ଅମ୍ବର ମାନେ ଲୁଗା। କେଉଁ ଲୁଗା ପିନ୍ଧିଛନ୍ତି? ଧଳା ଲୁଗା ପିନ୍ଧିଛନ୍ତି, ପୀତ ବସନ ନୁହେଁ। କିନ୍ତୁ ପୀତ ବସନ ଗିରିଧାରୀ କିଏ ସେ? ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୀତ ବସନଧାରୀ, କିନ୍ତୁ ବିଷ୍ଣୁ ହେଉଛନ୍ତି ଶୁକ୍ଳ ବସନଧାରୀ। ବୁଝିଲେ କି? ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ତାଙ୍କର ବର୍ଣ୍ଣଟା କେମିତିକା ନା ଶଶିବର୍ଣ୍ଣ। ଶଶି ଅର୍ଥ ଚନ୍ଦ୍ର, ଆଉ ଚନ୍ଦ୍ରବର୍ଣ୍ଣ ପୁଣି ଶୁକ୍ଳବର୍ଣ୍ଣ, ଏହା ଭିତରେ ପାର୍ଥକ୍ୟ କ'ଣ ନା ସିଏ ଟୋଟାଲ ହେଉଛନ୍ତି ଜ୍ୟୋତି ସ୍ୱରୂପ, ସେ ଟୋଟାଲ ହେଉଛନ୍ତି ଧୋବଲା। ହେଲା କି? ସେଇ ଧୋବଲା ବର୍ଣ୍ଣ ସିଏ ରହିଛନ୍ତି କହୁଛି ଆକାଶରେ। ତାହେଲେ ସତ କିଏ ହେଲା? ସତ ହେଉଛନ୍ତି ଭଗବାନ। ଏଗୁଡ଼ାକ ଯେଉଁ ମିଛ ମାୟା ସଂସାର ସବୁ ରହିଲା, ଏ ଯେଉଁ ଇଟା, ଗଛ, ଘର ଦ୍ୱାର, ଏଗୁଡ଼ାକ ସବୁ ମିଛ, ସବୁଦିନେ ନଷ୍ଟ ହେଇଯିବ। ତାହେଲେ କହ, ତୁ ସତ ନା ମିଛ?
ନା, ମୁଁ ମିଛ।
କାହିଁକିନା ତୁ ଜନ୍ମ ହେଇଛୁ ଦିନେ ମରିବୁ ନା ନାହିଁ? ତୁ ବି ମିଛ। ଆଉ ତାହେଲେ ସତ କିଏ ସେ? ତୋ ଭିତରେ ଯିଏ ରହିଛି। ଏ କଥାଟାକୁ ବୁଝିଲୁ କି ଆମର ଛତ୍ରା ବାବା, କଟକର ଛତ୍ରା ବାବା କହିଛନ୍ତି କ'ଣ? ଘୁରେ ମଥା ହୋ ଭାବି ଯଥା ଓ ଯଥା ଘୁରେ ମଥା ହୋ। ଆରେ ଦେହଟା ତ ହାଡ଼ ନାଡ଼ ରକ୍ତ ମାଂସ, ତା ଭିତରୁ କିଏ କହୁଛି କଥା, ଘୁରେ ମଥା ହୋ।
ଆଉ ମୁଁ ମୁଁ ବୋଲି ଡାକେ ସଦା ହୁଡ଼ି, ମୁଁ କିଏ କାହିଁ ନ ମିଳେ ପତା। ମୁଁ ମୁଁ ବୋଲି ଡାକେ ସଦା ହୁଡ଼ି, ମୁଁ କିଏ କାହିଁ ନ ମିଳେ ପତା। ଆରେ ହୁଁ ମାରି ଯେବେ ଚାଲିଯାଏ ମୁଁ, ଦେହଟା ଅଯଥା ରୂପଡ଼ା ପୋତା। ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ। ତାମାନେ ସତରା ଭାବେ ମଧ୍ୟ ଜାଣିଥିଲେ। ତାହେଲେ ଇଏ ଦେହ ଭିତରେ ଦେହଟା ହେଉଛି ମିଛ, ଘରଟା ହେଲା ମିଛ, ଇଟାଟା ହେଲା ମିଛ, ପୃଥିବୀ ହେଲା ମିଛ, ଆକାଶ ହେଲା ସତ୍ୟ ଗଗନ ସଦୃଶ। ଯେଉଁ ଆକାଶରେ ପରମବ୍ରହ୍ମ ରହିଛନ୍ତି, ସେ ଆକାଶ କ'ଣ କରୁଛନ୍ତି ନା ଆମ ଦେହ ଭିତରେ ଅଛି। ହେଲା, ଦେହଟା ହେଉଛି ମିଛ। ଦେହ ଭିତରେ ଯେଉଁ ଆକାଶ ଅଛି, ସେ ଆକାଶ ଭିତରେ ଯେଉଁ ପ୍ରଭୁ ଅଛନ୍ତି, ସେଇଟା ହେଉଛି ସତ। ଦେହ ଭିତରେ ଆକାଶ କେଉଁଠି ଅଛି ନା ଦେହ ଭିତରେ ମହାକାଶ ହେଉଛି ଦୁକୁଦୁକି। ସେ ଦୁକୁଦୁକିରେ ଯେଉଁ ପରମବ୍ରହ୍ମ ରହିଛନ୍ତି, ସେ ସାକାର ରୂପ ଆସି ଧରନ୍ତି ତ୍ରିକୁଟରେ। ତେଣୁ ତ୍ରିକୁଟରେ ଯେଉଁ ପୁରୁଷ ରୂପରେ ଯେଉଁ ରୂପ ଧରନ୍ତି, ଆମର କପାଳରେ ଗୋଟେ ଆକାଶ ଅଛି, ତାକୁ କୁହନ୍ତି ଚିଦାକାଶ। ସେ ଚିଦାକାଶରେ ବୁଝିଲେ କି ସେଠି ଗୋଟେ ଜଳ ଅଛି, ତାକୁ କୁହନ୍ତି କାରଣ ଜଳ। ସେ କାରଣ ଜଳରେ ଅନନ୍ତ ନାଗ ଉପରେ ଭଗବାନ ବିଷ୍ଣୁ ଶୋଇଛନ୍ତି। କେମିତି ଅନନ୍ତ ନାଗ ଉପରେ? ନାଗର ଫଣାଟା କେତେଟା ନା ନାଗର ଫଣା ହେଉଛି 7ଟା। କିଏ 7 ନା କାନ 2, ଚକ୍ଷୁ 2, 4, ନାସା 2, 6, ମୁଖ 1, 7। ଏଇ ସପ୍ତ ଫଣି ଢାଙ୍କିଛି କାହାକୁ? ଅନନ୍ତ ସେ ଯେଉଁ କପାଳରେ ଯେଉଁ ପରମବ୍ରହ୍ମ ରହିଛନ୍ତି, ତାଙ୍କ ଭିତରେ ସେ ଶୟନ କରିଛନ୍ତି। ଏଇ ଚକ୍ଷୁ, ମୁଖ, ନାସା, କର୍ଣ୍ଣ, ବୁଝିଲେ କି, ଏଇ ଯେଉଁ ରହିଲେ ସପ୍ତ ମୁଖ କାର କାଳନାଗ ଅନନ୍ତ ନାଗର, ସେ ଅନନ୍ତ ନାଗ କୋଳରେ ସେ ଶୟନ କରୁଛନ୍ତି। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ସେ ଶୟନ କରିକି ଆମ ତ୍ରିକୁଟରେ ରହିଛନ୍ତି। ବୁଝିପାରିଲୁ? ସେଇ ହେଉଛନ୍ତି ସତ୍ୟ। ଯେତେବେଳେ ଶରୀର ଚାଲିଯିବ, ସେ ପରମବ୍ରହ୍ମ ଦେହରୁ ଉଡ଼ିକିରି ଚାଲିଯିବେ। ତେଣୁ କ'ଣ କରିବା?
ସେଇଠୁ ଆମେ ମଡ଼ା ହେଇଗଲେ।
ମନରେ ମଉଳି ଗଲାଣି ହାଟ, ମନ ମଉଳି ଗଲାଣି ହାଟ, ବିକା କିଣା କାମ ଝଟ ସାରିଦେ, ଦୋକାନ ଦୁଆର ଝଟ କିଳିଦେ, ଧର ଫେରିବା ବାଟ। ମନ ମଉଳି ଗଲାଣି ହାଟ, ମନ ମଉଳି ଗଲାଣି ହାଟ। ଦୋକାନ ଦୁଆର କିଏ ସେ? ହାଟ ତ ବୋଳିଗଲା। ହାଟ ଭିତରେ କିଏ ନା ସଂସାର ହେଉଛି ହାଟ। ସଂସାର ହାଟ ତୋର ମଉଳି ଗଲାଣି, ବୟସ ତୋର ଶେଷ ହେଇ ଆସିଲାଣି। ଦୋକାନ ଦୁଆର କବାଟ କିଳିଦେ। ଦୋକାନ କିଏ ସେ ନା ତୋ ଦେହଟା ହେଉଛି ଦୋକାନ। କାହିଁକିନା ଏଇ ଦେହରେ ତୁ ବିକା କିଣା କରୁଛୁ, ବୁଝିଲୁ କି? କିଣୁଛୁ କ'ଣ, ବିକୁଛୁ କ'ଣ? କାନରେ ଶବ୍ଦ କିଣୁଛୁ, ଆଖିରେ ରୂପ କିଣୁଛୁ, ନାକରେ ଗନ୍ଧ କିଣୁଛୁ, ଜିହ୍ୱାରେ ରସ କିଣୁଛୁ, ଚର୍ମରେ ସ୍ପର୍ଶ କିଣୁଛୁ। ଏଗୁଡ଼ା ସବୁ କିଣୁଛୁ। ବିକୁଛୁ କ'ଣ ନା ମୁଖରେ କଥା ବିକୁଛୁ, ହସ୍ତରେ କାର୍ଯ୍ୟ ବିକୁଛୁ, ପଦରେ କାର୍ଯ୍ୟ ବିକୁଛୁ, ବୁଝିଲୁ କି? ଆଉ ମୂତ୍ର ମଳ ଦ୍ୱାରା ମଧ୍ୟ ତାକୁ ସବୁ ବିକ୍ରି କରୁଛୁ, ସବୁ ତ୍ୟାଗ କରିଦେଉଛୁ। ତେଣୁ ବିକା କିଣା କାମ ଝଟ ସାରିଦେ। ଅର୍ଥାତ୍ ତୋର ଏଇ ଯେଉଁ 9ଟା ଦୁଆରକୁ ଝଟ ତୁ କ'ଣ କର, ବନ୍ଦ କରିଦେ, ବିକା କିଣା କାମ ସାରିଦେ। ଅର୍ଥାତ୍ କର୍ଣ୍ଣ 2, ଚକ୍ଷୁ 2, ନାସା 2, 6, ମୁଖ 1, 7, ମୂତ୍ର ଦ୍ୱାର ମଳ ଦ୍ୱାର 2, କେତେ ହେଲେ 9। ଏ ନବ ଦ୍ୱାରକୁ ତୁ କିଳିଦେ, ଅର୍ଥାତ୍ ବିକା କିଣା କାମ ଝଟ ସାରିଦେ, ଦୋକାନ ଦୁଆର କବାଟ କିଳିଦେ। ଏଇ ଦୋକାନ ଦୁଆର ଏଗୁଡ଼ାକ ସବୁ ୟାଙ୍କ କବାଟ କିଳିଦେ, ହେଲା କି? ଆଉ କ'ଣ କରିବୁ ନା ଧର ଫେରିବା ବାଟ। ଫେରିବା ବାଟ କିଏ ସେ ନା ଫେରିବା ବାଟ ହେଉଛି ଦଶମ ଦ୍ୱାର। ସେ ଦଶ ଦ୍ୱାର ହେଉଛି ସୁଷୁମ୍ନା ଦ୍ୱାର। ସୁଷୁମ୍ନା ଦ୍ୱାର ଭିତରେ ପବନକୁ ଭର୍ତ୍ତି କରିକି ତୁ ଫେରାଣା ବାଟ, ସେଇ ବାଟ ଆସିଥିଲୁ, ସେଇ ବାଟ ଦେଇକି ତୁ ଉଡ଼ିଯା। କେଉଁଠି ଦୁଃଖ ଦେଖିକି ଯାଇକି ତୁ ପରମପ୍ରଭୁ ପଳା, ବୁଝିଲୁ କି? ଇଏ ହେଉଛି ଫର୍ମୁଲା, ସୂତ୍ର, ହେଲା କି? ଆଉ ତୁ ଗୁରୁ ନାମ ଜପ କରୁନୁ, ଖାଲି ଆଡ଼େ ବସିକି ଚାରିଆଡ଼େ ତୁ ଗୁରୁ ତ କରୁନୁ, କେମିତି ହବୁ, କେମିତି ହବୁ କହ?
ହଁ।
ତେଣୁ ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ। ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ।
ଯାହା କହିଥିଲା ଆପଣଙ୍କୁ ଗୁରୁ କରିବ ବୋଲି, ତତେ ତ ଗୁରୁ ନାମ ଦେଇଛନ୍ତି ନା?
ଏ ମତେ ଗୁରୁ
ଆମେ ସେ ଯୋଉ ଚୈତନ୍ୟ ନାମ ନେଇଛୁ ଖାଲି ଗୋଟେ ଗୁରୁ ଇଏ।
ଚୈତନ୍ୟ ନାମ କଣ ଲୋ?
ଚୈତନ୍ୟ ଦେବଙ୍କର ଗୁରୁ ଦୀକ୍ଷା ସେ।
ସେ ଚୈତନ୍ୟ ନାମକ ଗୁରୁ ଦୀକ୍ଷା ନେନେ ବା ଆଇଁଷ ଖାଆନ୍ତିନି?
ଆଇଁଷ ଖାଆନ୍ତିନି ନା, ଖାଆନ୍ତି। ସେ କହିଛି ହରିଆ ହରିଆ ବୋଲ ମାଗୁର ମାଛର ଝୋଲ। ବାବା ତ ଆଉ।
ତେଣୁ ଗୋଟେ କଥା ହେଉଛି ନାମ।
ତାକୁ ବାବା ଗୁରୁ କର, ନାମ ଦେବେ ବାବା, ସେଇ ନାମକୁ ଜପ କରିବୁ।
ଚୈତନ୍ୟଙ୍କର ଯେଉଁ କଥା, ଏଗୁଡ଼ାକ ସବୁ କ'ଣ ନାଇଁ, ଏଇ ଯେଉଁ ହେଉଛି ନାମ ଜପା ନାମ, ବୁଝିଲୁ।